547 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ପ୍ରଶସ୍ତ ରାଜମାର୍ଗ ପଶ୍ଚିମ ଓଡ଼ିଶାର ଛଅଟି ଜିଲ୍ଲା ସମେତ ରାଜ୍ୟର ନଅଟି ଜିଲ୍ଲାକୁ ପରବର୍ତ୍ତୀ ସମୟରେ ସଂଯୁକ୍ତ କରାଯିବ। ଏହା ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରଠାରୁ କଳାହାଣ୍ଡି ଜିଲ୍ଲାର ଆମପାଣି ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଞ୍ଚଳକୁ ସଂଯୁକ୍ତ କରିବ। ପରେ ଏହା ମାଲକାନଗିରି ଜିଲ୍ଲାର ମୋଟୁ ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ। 600 କୋଟି ଟଙ୍କା ବିନିମୟରେ ରାଜ୍ୟ ସରକାର 4 ଲେନ୍ ବିଶିଷ୍ଟ ଏହି ଏକ୍ସପ୍ରେସ୍ ୱେର ନିର୍ମାଣ କରିଛନ୍ତି। ଭିତ୍ତିଭୂମିର ଅଭାବ ଯୋଗୁଁ ଆଞ୍ଚଳିକ ବିକାଶରେ ବହୁ ବାଧା ଥିଲା। ଏବେ ସେସବୁ ଦୂର ହେବ। ଏହି ଏକ୍ସପ୍ରେସ୍ ୱେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଛତିଶଗଡ଼ ଆଦି ପଡ଼ୋଶୀ ରାଜ୍ୟର ପ୍ରମୁଖ ବନ୍ଦର, ବିମାନ ବନ୍ଦର ଏବଂ ଶିଳ୍ପ ହବ୍ ସହିତ ଏହି ଅଞ୍ଚଳକୁ ସଂଯୋଗ କରିବ। ଏହାଦ୍ୱାରା ପରିବହନ ମୂଲ୍ୟ ହ୍ରାସ ହେବ, ଦକ୍ଷତା ବୃଦ୍ଧି ଘଟିବ ଏବଂ କୃଷି କ୍ଷେତ୍ର, ଶିଳ୍ପ କ୍ଷେତ୍ର ଏବଂ ଖଣି ଉତ୍ପାଦ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବ ବୋଲି ଆଶା କରାଯାଉଛି। Bureau report, NNS Odia.